ସତ୍ସାହେବ ଦର୍ଶକ ବନ୍ଧୁ, ଜୀବନକୁ ପୂର୍ଣ୍ଣ ରୂପେ ସୁଖୀ ଓ ଶାନ୍ତିମୟ କରିବା ପାଇଁ ସୁସ୍ଥ ଶରୀରର ଆବଶ୍ୟକତା ରହିଛି। କିନ୍ତୁ ଏହି କଳିଯୁଗରେ ପ୍ରତ୍ୟେକ ପ୍ରାଣୀକୁ କୌଣସି ନା କୌଣସି ଦୁଃଖ କବଳିତ କରି ରଖିଛି ଏବଂ ଏମାନଙ୍କ ମଧ୍ୟରେ ଶାରୀରିକ କଷ୍ଟ ଭୋଗ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଏଭଳି ଶାରୀରିକ କଷ୍ଟ ଭୋଗ କରୁଥିଲେ ଭୁବନେଶ୍ୱର ବାସିନ୍ଦା ଲିପା ହାତୀ, ଯିଏ ଅନ୍ୟ ମହିଳାଙ୍କ ଭଳି ବିଭିନ୍ନ ଦେବୀ ଦେବତାଙ୍କ ପୂଜା କରୁଥିଲେ ତଥା ସମାଜରେ ପ୍ରଚଳିତ ବିଭିନ୍ନ ଭକ୍ତି ଉପାସନା କରୁଥିଲେ। କିନ୍ତୁ ସେହି ଭକ୍ତି ଶାସ୍ତ୍ର ବିରୁଦ୍ଧ ହୋଇଥିବା କାରଣରୁ ଲାଭ ମିଳିବା ପରିବର୍ତ୍ତେ ତାଙ୍କୁ ମିଳିଥିଲା ଶାରୀରିକ କଷ୍ଟ। ବିବାହ ପରେ ସେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। ଗର୍ଭାବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥିଲା। ଚେକଅପ୍ ପରେ ରକ୍ତହୀନତାର ଶିକାର ହୋଇଛନ୍ତି ବୋଲି ଡାକ୍ତର ତାଙ୍କୁ କହିଥିଲେ ଏବଂ ଗର୍ଭପାତ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସେ ଡାକ୍ତରଙ୍କ କଥାରେ ରାଜି ହୋଇନଥିଲେ। ସେତେବେଳକୁ ସେ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ଶରଣାପନ୍ନ ହୋଇସାରିଥିଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଏହି ବିପଦରୁ ତାଙ୍କୁ କେବଳ ସନ୍ଥ ରାମପାଲଜୀ ମହାରାଜ ହିଁ ଉଦ୍ଧାର କରିପାରିବେ, କାରଣ ସନ୍ଥ ରାମପାଲଜୀ ମହାରାଜଙ୍କ ନାମ ଉପଦେଶ ନେଇ ଅନେକ ଶ୍ରଦ୍ଧାଳୁ ଅସାଧ୍ୟ ରୋଗରୁ ମୁକ୍ତି ପାଇଥିବାର ସେ ଶୁଣିଥିଲେ। ତାପରେ ସନ୍ଥ ରାମପାଲଜୀ ମହାରାଜଙ୍କ କୃପାରୁ ତାଙ୍କ ଉପରକୁ ଆସୁଥିବା ସମସ୍ତ ବିପଦ ଟଳିଯାଇଥିଲା ଏବଂ ତାଙ୍କର ନର୍ମାଲ ଡେଲିଭରି ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଲିପା ହାତୀଙ୍କ ମୁଖରୁ ତାଙ୍କ ଅନୁଭୂତି।
ନମସ୍କାର ଭଉଣୀ।
ନମସ୍କାର ସାର୍।
ଆପଣଙ୍କ ନାଁ କ'ଣ?
ମୋ ନାଁ ଲିପା ହାତୀ।
ଆପଣ କେଉଁଠାରୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ଆସିଛି।
ଭଉଣୀ, ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ କେବେ ଆସିଲେ?
ମୁଁ 2014 ଅଗଷ୍ଟ 19ରେ ନାମ ଦୀକ୍ଷା ନେଇଥିଲି।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପୂର୍ବରୁ କେଉଁ କେଉଁ ଭକ୍ତି ସାଧନା କରୁଥିଲେ?
ଯେମିତିକି ଜଗତରେ ସବୁ ଯୋଉ ଦେବୀ ଦେବତାଙ୍କୁ ପୂଜା କରନ୍ତି, ମୁଁ ସେମିତି ହିଁ ପୂଜା କରୁଥିଲି, ଭକ୍ତି ବି କରୁଥିଲି ଆଜ୍ଞା।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରେ ଆପଣଙ୍କୁ କେଉଁ କେଉଁ ଲାଭ ମିଳିଛି?
ସାର୍, ଲାଭ ତ ବହୁତ କିଛି ହେଇଛି, କିନ୍ତୁ ଫିର ବି ଯୋଉ ଲାଭ ହେଇଛି ମୁଁ ଜଣାଉଛି ଆଜ୍ଞା। ବାପାଙ୍କର ଆମେ ତିନି ଝିଅ ଥିଲୁ, ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ ଯୌତୁକ ମୁକ୍ତ ବିବାହ ମୋର ହେଇଛି। ଯେମିତିକି ଯୋଉ ବାପା ମାଙ୍କର ଝିଅ ବୋଲି ଗୋଟେ ବୋଝ ବୋଲି ଜିନିଷ ଗୋଟେ ଥାଏ, ଯେମିତିକି ଆଜିକାଲିକା ଡେଟ୍ରେ ଗୋଟେ ଛୋଟ ବାହାଘର କଲେ 4ରୁ 5 ଲକ୍ଷ ତ ନିହାତି ଖର୍ଚ୍ଚ ହଉଛି। କିନ୍ତୁ ମୋର ଯୋଉ ବିବାହ ରମଣୀ ହେଇଛି, ସନ୍ଥ ରାମପାଲଜୀଙ୍କ ଦୟାରୁ ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ଯେମିତିକି ବିନା ବ୍ୟାଣ୍ଡ ବରାତ୍ରିରେ ଭୋଜିରେ ହିଁ ମୋର ରମଣୀ ବିବାହ ହେଇଛି, ଇଏ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ।
ଭଉଣୀ, ଆପଣଙ୍କୁ ଅନ୍ୟ କ'ଣ କ'ଣ ଲାଭ ମିଳିଛି?
ସାର୍, ଦ୍ୱିତୀୟ ଲାଭ ଏଇଆ କି ଯେମିତିକି ମେଡିକାଲ ଉପରେ ମାନେ ମାନସିକ ହଉ କି କିମ୍ବା ଶାରୀରିକ ସୁସ୍ଥ ହେବାର ଲାଭ ମିଳିଛି। ଯେମିତିକି ମୁଁ ମ୍ୟାରେଜ ପରେ ପ୍ରଥମେ ପ୍ରେଗନେନ୍ସି ଥିଲି, ଯାହାକି ମିସକ୍ୟାରେଜ ହେଇଗଲା, ମୁଁ ପ୍ରଥମ ପିଲା ନଷ୍ଟ ହେଇଗଲା। ତାପରେ ବି ମୁଁ ବହୁତ ଦୁଃଖୀ ହେଇଥିଲି ଆଉ ସନ୍ଧ୍ୟା ଆରତି ସମୟରେ କାନ୍ଦିକି ବି ପରମାତ୍ମାଙ୍କୁ ଜଣେଇଥିଲି, ହେ ମାଲିକ, ଆପଣଙ୍କ ଶରଣରେ ଯିଏ କିଛି ନ ଜଣେଇବା ପୂର୍ବରୁ ହିଁ ଆପଣ ଭକ୍ତି ସତ ଭକ୍ତି କରିବା ଦ୍ୱାରା ଆପଣ ବହୁତ କିଛି ଲାଭ ଦେଇଥାନ୍ତି। ମୁଁ ତ ଭକ୍ତି କରୁଛି, କିନ୍ତୁ ମୋ ସହିତ ଏମିତି କାହିଁକି ହେଲା? ତ ମୋତେ ବହୁତ ଦୁଃଖ ବି ଲାଗିଥିଲା। ତାପରେ ସେଇ ମାସରେ ହିଁ ପୁଣି ମୁଁ ପ୍ରେଗନେନ୍ସି ରହିଥିଲି ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ ମୁଁ ପ୍ରେଗନେନ୍ସି ରହିବାର 3 ମନ୍ଥରେ ଯେବେ ଚେକଅପ୍ରେ ଯାଇଥିଲି, ମୋର ବ୍ଲଡ ପାଣି ଦେଖେଇଲା ସାର୍। ତାପରେ ଦ୍ୱିତୀୟବାର ଯେତେବେଳେ ଚେକଅପ୍ରେ ଗଲି, ପୁଣି ବି ପାଣି ଦେଖେଇଲା ବ୍ଲଡ। ତାପରେ ଯେତେବେଳେ 5 ମାସରେ ଯେତେବେଳେ ମୁଁ ଚେକଅପ୍ରେ ଗଲି, ଡକ୍ଟର ମୋତେ କହିଲେ କି ଆପଣଙ୍କର ବ୍ଲଡ ପାଣି, ଆପଣଙ୍କ ୱେଟ୍ କମ୍, ପୁଣି ଆପଣଙ୍କ ପିଲା ଘର ବି ଛୋଟ, ତ ଆପଣଙ୍କୁ ଏଇ ପିଲାଟାକୁ ଆବର୍ସନ କରିବାକୁ ପଡ଼ିବ। ଆବର୍ସନ ଯଦି ନ କରୁଛନ୍ତି, ଆପଣଙ୍କର ଜନ୍ମ ହେଲା ବେଳକୁ ପିଲାର ବହୁତ ମାନେ କ୍ରିଟିକାଲ ହେଇପାରେ। ଯେମିତିକି ଆପଣଙ୍କ ଦେହ ସିରିୟସ୍ ହେଇପାରେ, ପିଲାର ବି ଦେହ ସିରିୟସ୍ ହେଇପାରେ। ତ ଆପଣଙ୍କୁ ଯେମିତି ହେଲେ ଏଇଟାକୁ ଆବର୍ସନ କରିବା ପରେ ମୁଁ ରେଫର କରିଦଉଛି। ମୋତେ ବହୁତ ଦୁଃଖ ବି ଦେଇଥିଲା। ଆଉ ସନ୍ଥ ରାମପାଲଜୀ ମହାରାଜଙ୍କୁ ମୁଁ ସେଇଠି ହିଁ ନାହିଁ ଜଣେଇଥିଲି ଯେ ହେ ମାଲିକ, ହେ ପରମାତ୍ମା, ଆପଣଙ୍କ ଭକ୍ତି କରିକି କାହିଁ କାହିଁ ବଡ଼ ବଡ଼ ରୋଗରୁ ମୁକ୍ତ ମାନେ ଭଲ ହେଇପାରୁଛନ୍ତି, ଆଉ ଆଜି ଯଦି ଗୋଟେ ସନ୍ତାନ ପାଇଁ ଯଦି ମତେ ଏତିକି ଇଏ କରିଛନ୍ତି, ପୁଣି ଆଜି ପୁଣି ଏତେ ଦୁଃଖର କାହିଁକି ବିଷୟ ମୁଁ ଶୁଣୁଛି? ପୁଣି ବି ମୋ ମନ ମାନିଲାନି। ଡକ୍ଟର ବି କହୁଛନ୍ତି ବାର ବାର କି ଆପଣ ନଷ୍ଟ କରିଦିଅନ୍ତୁ ପିଲାଟାକୁ। ମୋ ମନ ମାନିଲାନି। କଣ ଯିଏ ବି ପୁଣ୍ୟାତ୍ମା ଆସିବାର କଥା ଆସିବେ, ଆଉ ମୋର ଯଦି ଏତିକିରେ ମାନେ ଏତିକିରେ ପୁଣ୍ୟ ମୋର ଶେଷ, ମୁଁ ତ ନିହାତି ଯିବି। ତ ଏଇଆ ଭାବିକି ମୁଁ ଡକ୍ଟରଙ୍କୁ କହିଲି, ନା, ମୁଁ ମତେ କିଛି ମେଡିସିନ ଇଏ କରନ୍ତୁ, ଯେମିତିକି ମୁଁ ଭିଟାମିନ୍ ହିସାବରେ ମୁଁ ଖାଇପାରିବି। ତ ଭିଟାମିନ୍ ମତେ ଲେଖିଦେଇଥିଲେ, ମୁଁ ମେଡିସିନ ବି ମଧ୍ୟ ଖାଉଥିଲି। ତାପରେ ବି ସାର୍ ଏଇଆ ହେଲା କି ଯେତେବେଳେ 9 ମାସ ହେଇଯାଇଥିଲା, ଲାଷ୍ଟ ଚେକଅପ୍ ବି ଯେତେବେଳେ ଯାଇଥିଲି ବି, ସେତେବେଳେ ବି ମୋ ବ୍ଲଡ ପାଣି ଦେଖେଇଲା। ପାଣି ଦେଖିଲା ପରେ ଡକ୍ଟର କହିଲେ, ଆପଣଙ୍କର ପ୍ରତ୍ୟେକ ମାସରେ ହିଁ ବ୍ଲଡ ପାଣି ଦେଖାଉଛି, ତ ଆପଣଙ୍କୁ ତ ସିଜରିଂ ତ ନିହାତି ହବ ତ ହବ, କିନ୍ତୁ ମେଡିକାଲ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ 5ଟା ଖଣ୍ଡେ ବ୍ଲଡ ହିଁ ଆଗ ଲାଗିବ, ଏମିତି ଜଣେଇଥିଲେ। ତାପରେ ସନ୍ଥ ରାମପାଲଜୀଙ୍କ ମହାରାଜଙ୍କ ଦୟାରୁ ଯେତେବେଳେ ମୋର ପେନ୍ ଆସିଲା ମାନେ ପିଲା ହେବା ପାଇଁକା, ମୁଁ ବହୁତ ବି ନର୍ଭସ ଥିଲି। ଏପଟେ ମୋର ବିଶ୍ୱାସ ବି ଥିଲା ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ ମୋର ସବୁ କିଛି ଠିକ ହବ ବୋଲି, ଏଇ ବିଶ୍ୱାସ ବି ଥିଲା। ଆଉ ମତେ ଯୋଉ ମନ୍ତ୍ର ବି ମିଳିଥିଲା, ମୁଁ ସେଇ ମନ୍ତ୍ର ବି କରୁଥିଲି ମନେ ମନେ, କିନ୍ତୁ ଦୁଃଖୀ ବି ବହୁତ ଥିଲି। କିନ୍ତୁ ଯେତେବେଳେ ବହୁତ ପେନ୍ ହେଲା, ସେତେବେଳେ ମୁଁ ମେଡିକାଲ ଗଲା ପରେ।
ମାନେ ମୁଁ ନିଜେ ବି ଜାଣିଲି ଯେ ମୁଁ ବୋଧେ ବଞ୍ଚିବିନି। ମୋ ଦେହ ଏତେ ଅସୁସ୍ଥ ମଧ୍ୟ ଥିଲା ଯେ ଫିର ବି ମୁଁ ମନ୍ତ୍ର କରୁଥାଏ। ହେଲେ ବି ମତେ ଦି ଜଣ ଡକ୍ଟରଙ୍କ ଭିତରେ ସେ ଯୁକ୍ତି ଦରକାର, ଜଣେ କହୁଛନ୍ତି କି ତୁ ତାଙ୍କୁ ବଞ୍ଚେଇ ପାରୁନୁ ତ କାହିଁକି ରଖିଛ? କିନ୍ତୁ ଆଉ ଜଣେ ଡକ୍ଟର କହୁଛନ୍ତି ଯେ ତାଙ୍କର କିଛି ହବନି, ସେ ନର୍ମାଲ ଡେଲିଭରି କରି, ଏଇ ବିଶ୍ୱାସ ବି ସେ ଦଉଛନ୍ତି। ଦି ଜଣଙ୍କ କଥା ମୁଁ ଶୁଣୁଥାଏ, ମତେ ଖାଲି ଦୁଃଖ ବି ଲାଗୁଥାଏ। ପୁଣି ବି ମୋର ପରମାତ୍ମାଙ୍କ ଉପରେ ବିଶ୍ୱାସ ବି ଥିଲା ଯେ ହେ ମାଲିକ, ମତେ ସବୁ କିଛି ଠିକ କରିଦିଅନ୍ତୁ। ଆଉ ସେଇଦିନ ମଧ୍ୟ ସନ୍ଥ ରାମପାଲଜୀ ମହାରାଜଙ୍କର ବହୁତ ଦିବସ ମଧ୍ୟ ଥିଲା, ଯେମିତିକି ସନ୍ଥ ରାମପାଲଜୀ ମହାରାଜ ସେଇଦିନ ବଳିରେ ନାମ ଦୀକ୍ଷା ବି ନେଇଥିଲେ। ସେଇ ଦିନଟାକୁ ମୁଁ ତ ମାନେ ଗୋଟେ ଯେତେବେଳେ ମନରେ ଭାବିଲି, ହେ ମାଲିକ, ଆଜି ତ ଓଡିଶାରେ ପ୍ରଥମ କିନି ବି ସତ୍ସଙ୍ଗ ଚାଲିଛି, ମୁଁ ଆଜି ମେଡିକାଲରେ ବି ପଡିଛି, ହେ ମାଲିକ, ସବୁ କିଛି ଠିକ କରିଦିଅନ୍ତୁ, ଆପଣ ତ ଅନ୍ତର୍ଯାମୀ। ଏମିତି କହିକି ମୋ ମନରେ ଭାବନା ବି ସୃଷ୍ଟି ହେଇଥିଲା। ଯେମିତି କି ମୋର ଯେତେବେଳେ ଅଧିକ ଜୋର ପେନ୍ ହେଲା, ତାପରେ ବି ମୋର ମାନେ ଯେମିତି ଡକ୍ଟର କହିଥିଲେ ସିଜରିଂ ହେବା ପାଇଁ ଆଉ ବ୍ଲଡ ଲାଗିବା ପାଇଁ, ଏମିତି ହେଲା ପରମାତ୍ମା ଚମତ୍କାର କି ଯେମିତି କି ଗୋଟେ ବୁନ୍ଦା ବ୍ଲଡ ବି ଲାଗିଲାନି ଆଉ ନର୍ମାଲ ଡେଲିଭରି ବି ପରମାତ୍ମାଙ୍କ ଦୟାରୁ ହେଲା। ଆଉ ମାଲିକଙ୍କ ଦୟାରୁ ଗୋଟେ ମେଡିସିନ ବି ମୁଁ ମାନେ ଟଙ୍କାଟେ ବି ଖର୍ଚ୍ଚ ହେଇନି। ଆଉ ବହୁତ ଭଲସେ ଭଲ ଛୁଆଟେ ବି ପରମାତ୍ମାଙ୍କ ଦୟାରୁ ହେଲେ ଆଉ ମୁଁ ବି ସୁସ୍ଥ ଅଛି।
ଭଉଣୀ, ଆପଣ ଅନ୍ୟ କଣ କଣ ଲାଭ ପାଇଛନ୍ତି?
ଆହୁରି ବି ଆଜ୍ଞା ମୋର ଦେହରେ ଅସୁସ୍ଥତା ବି ଥିଲା, ପୁଣି ବି ଆହୁରି ପରମାତ୍ମାଙ୍କ ଦୟାରୁ ଆହୁରି ବି ଲାଭ ହେଇଛି ମତେ ବହୁତ କିଛି। ଯେମିତିକି ମୋର ପୁଅକୁ ହେଲାଣି ଆସିକି 4.5 ବର୍ଷ ହେଲାଣି। ତାକୁ 4.5 ବର୍ଷ ଭିତରେ ଆଜ୍ଞା ପରମାତ୍ମାଙ୍କ ଦୟାରୁ ସେ ମେଡିକାଲ ହିଁ ଯାଇନି। ଯେତିକି ଜନ୍ମ ହେଇକି ଆସିଥିଲା ସେତିକି, ତାପରେ ବିଲକୁଲ ମେଡିକାଲ ହିଁ ଯାଇନି। ଏତିକି ପରମାତ୍ମାଙ୍କ ଦୟା ଥିଲା। ପୁଣି ବି ମୋ ମନରେ ଏଇ ଚିନ୍ତା ହେଲା କି ପୁଅ କାହିଁକି ଏତେ ପତଳା ହେଇଯାଉଛି ବୋଲିକା। ଡାକ୍ତରଙ୍କ ପାଖକୁ ଯେତେବେଳେ ନେଇକି ଗଲି, ଡାକ୍ତର କହିଲେ ନାଇଁ, ଏମିତି ଆପଣ ଯେହେତୁ ନର୍ମାଲ ପତଳା ଅଛନ୍ତି ତ ପିଲା ବି ସ୍ୱାଭାବିକ ଭାବରେ ପତଳା ରହିବ। ଏମିତି ହେଇକି ମୁଁ ମେଡିକାଲରୁ ବି ଫେରି ଆସିଥିଲି। ତାପରେ ବି ମତେ ଡକ୍ଟର କହିଲେ କି ମୋ ଗଳା ହେଇକା ଯେହେତୁ ଫୁଲିଥିଲା, ମତେ ବି ଡକ୍ଟର କହିଲେ କି ଆଉ ମ୍ୟାଡାମ, ଆପଣଙ୍କର ଥାଇରଏଡ ଅଛି କି? ମୁଁ କହିଲି ସାର୍, ମୁଁ ତ ସେମିତି ଜାଣିନି। ଆଉ ସେ ସାର୍ ଏଠୁ କହିଲେ କି ଆପଣ ଥାଇରଏଡ ନିହାତି ଟେଷ୍ଟ କରନ୍ତୁ। ତାପରେ ମୁଁ ଯେତେବେଳେ ଥାଇରଏଡ ଟେଷ୍ଟ କଲି ସାର୍, ମୋର ଥାଇରଏଡ ପୁରା ଅଧିକ ଦେଖେଇଥିଲା, ଯୋଉଟା କି ମତେ ଡକ୍ଟର ଏମିତି ବି କହିଥିଲେ ବି ଆପଣ ଡେଲି ଟୁ ଡେଲି ଯେତେବେଳେ ବ୍ଲଡ ଟେଷ୍ଟ କଲି, ମୋର ଥାଇରଏଡ ପୁରା ଏକ୍ସେସ୍ ଦେଖେଇଲା। ଆଉ ଡକ୍ଟର ବି ମତେ କହିଲେ ଯେ ଡେଲି ଆପଣଙ୍କୁ ମେଡିସିନ ଖାଇବାକୁ ପଡିବ ଯେ ପର୍ଯ୍ୟନ୍ତ ନର୍ମାଲ ନ ହେଇଛି। ତ ମତେ ଯେମିତିକି ଫୁଲକୋବି, ବନ୍ଧାକୋବି, ସୋୟାବିନ୍, ବାଦାମ ଏସବୁ ଖାଇବାକୁ ମନା ବି କରିଦେଇଥିଲେ। ତ ମୁଁ ବି ପରମାତ୍ମାଙ୍କ ମାନେ ଏମିତି ବି ସନ୍ଧ୍ୟା ସମୟରେ ପରମାତ୍ମାଙ୍କୁ ଜଣେଇଲି, ହେ ମାଲିକ, ଆପଣ ତ ଯେମିତି ବଡ ବଡ ରୋଗ, ଏଡ୍ସ, ଏମିତି ସେମିତି ବଡ ବଡ ରୋଗରୁ କରିଦଉଛନ୍ତି, ଇଏ ବା ମୋର ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି, ଆପଣ ନିହାତି କିଛି ନା କିଛି ମୋର କିଛି ଠିକ କରିଦେବେ। ଏଇ ବିଶ୍ୱାସ ଦେଖେଇକି ପୁଣି ଯେତେବେଳେ ମୁଁ ସେକେଣ୍ଡ ଚେକଅପରେ ସେକେଣ୍ଡ ଟେଷ୍ଟ କରିବାକୁ, ବିଶ୍ୱାସ କରିବେନି ଆଜ୍ଞା, ମୁଁ ଗୋଟେ ବି ମେଡିସିନ ଖାଇନି। ଆଉ ଯୋଉ ଜିନିଷ ମତେ ମନା ବି କରିଥିଲେ ଡକ୍ଟର ଯେ ଆପଣ ଏଇ ଜିନିଷ ଖାଇବେନି ବୋଲି ବି, ଆଉ ପରମାତ୍ମାଙ୍କ ଦୟାରୁ ଏମିତି ମାଲିକ ଚମତ୍କାର କଲେ, ସେକେଣ୍ଡ ଯେତେବେଳେ ମୋର ବ୍ଲଡ ନିଆ ହେଇଥିଲା ଟେଷ୍ଟ ପାଇଁକା, ମୋର ସବୁ କିଛି ନର୍ମାଲ। ମାନେ ମୋ ମେଡିସିନ ବି ଖାଇବା ବି ମତେ ଜରୁରତ ପଡିଲାନି, କିଛି ନାହିଁ, ପରମାତ୍ମାଙ୍କ ଦୟାରୁ ସବୁ କିଛି ଠିକ। ଆଉ ତାପରେ ବି ପୁଣି ଆହୁରି ଗୋଟେ ବି ଲାଭ ହେଇଛି ପରମାତ୍ମାଙ୍କ ଦୟାରୁ। ମୁଁ ସେକେଣ୍ଡ ଟାଇମ ବି ପୁଣି ପୁଅକୁ ନେଇକି ଯାଇଥିଲି ହସ୍ପିଟାଲ ଯେ ସାର୍, କାହିଁକି ପୁଅ ଏତେ ଦୁର୍ବଳ ହେଇଯାଉଛି? ପୁଣି ସାର୍ କହିଲେ ଯେହେତୁ ଆପଣଙ୍କର ପୁଣି ଥାଇରଏଡ ବାହାରିଛି, ପୁଅର ବି ଥାଇରଏଡ ହୁଏ ତ ଥାଇପାରେ, ଆଉ ବ୍ଲଡ ବି ୟାର ବହୁତ ବୋଲେ ମାନେ ଅସନା ହେଇଯାଇଛି ବ୍ଲଡ ଗୁରା ବହୁତ, ଏଇ ବ୍ଲଡ ବି ଇନଫେକ୍ସନ ହେଇଯାଇଛି। ତ ଆପଣ ଏଇସବୁ ଜିନିଷ ଆସନ୍ତୁ, ଆଣିକି ତାକୁ ଚେକଅପ୍ କରିବାକୁ ପଡିବ। ଚେକଅପ୍ କଲା ପରେ ତାର ଓଜନ ବହୁତ କମ ଥିଲା। ଆଉ ସବୁ ଯୋଉଗୁରା ତାର ମାନେ ଟ୍ରିଟମେଣ୍ଟ ଥିଲା, ସବୁ ଜିନିଷ କଲା ପରେ ସେ କହିଲେ କି ତାକୁ 18 ଦିନ ଆମେ ହସ୍ପିଟାଲରେ ରଖିବାକୁ ପଡିବ ଆଉ ତାକୁ ଆମେ ଟ୍ରିଟମେଣ୍ଟ କରିବୁ। ମୁଁ ଶୁଣିକି ସାର୍ ମୁଁ ବହୁତ ଡରି ଯାଇଥିଲି। ଆଉ ସନ୍ଥ ରାମପାଲଜୀ ମହାରାଜଙ୍କୁ ପ୍ରାର୍ଥନା ବି କରିଥିଲି ସନ୍ଧ୍ୟା ସମୟରେ, ହେ ମାଲିକ, ଏତେ ବଡ ମାନେ ଇଏରୁ ତ ତାକୁ ବଞ୍ଚେଇକି ଦେଲେ, ଜନ୍ମଦାନ ଦେଲେ, ପୁଣି 4.5 ବର୍ଷ ହେଲାଣି ମୁଁ ମେଡିକାଲ ବି ଏଇ ଛୁଆକୁ ଆଣିନଥିଲି, ପୁଣି ଏଇ ଦୁର୍ବଳ ପାଇଁ ମୁଁ ଆଜି ଯଦି ହସ୍ପିଟାଲ ଆଣିଲି, ଆଜି ପୁଣି 18 ଦିନ କଣ ମତେ ଡକ୍ଟର କହିଲେଣି ରଖିବା ପାଇଁ। ମୋ ମନରେ ବହୁତ ବଡ ଚିନ୍ତା ବି ବସି ଯାଇଥିଲା, ଯେହେତୁ ମୁଁ ମାନେ ଏକୁଟିଆ ରହୁଛି, ମତେ ସବୁଆଡକୁ ଚିନ୍ତା ହେଇକି ମାନେ ବିଶ୍ୱାସ କରିବେନି ଆଜ୍ଞା, ମୁଁ ପରମାତ୍ମାଙ୍କ ଉପରେ ହିଁ ଛାଡ଼ିଦେଲି, ହେ ମାଲିକ, ଆପଣ ହିଁ ଯାହା କରିବେ। ତାପରେ ଆଜ୍ଞା 2 ଦିନ ପରେ ଯେତେବେଳେ ପୁଣି ଆଉଥରେ ମୁଁ ଟେଷ୍ଟ କରିବାକୁ ଗଲି, ତାର ବ୍ଲଡ ଆଉ ଏମିତି ଥାଇରଏଡ ଆଉ କିଛି ଯୋଉ ଥିଲା ଟେଷ୍ଟ କରିବାକୁ, ସବୁ ଟେଷ୍ଟ କଲା ପରେ ତ ସବୁ କିଛି ନର୍ମାଲ ଆଜ୍ଞା ହେଲା। ଆଉ ପରମାତ୍ମାଙ୍କ ଦୟାରୁ ଆଜି ପୁଅ ବି ଠିକ ଅଛି ଆଉ ମୁଁ ବି ଠିକ ଅଛି। ଏମିତିକି ଆମେ ଗୋଟେ ବି ମେଡିସିନ ବି ଖାଇନୁ। ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ ଆମେ ପୁରା ଏବେ ସୁସ୍ଥ ଅଛୁ। ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ ଆମେ ଭକ୍ତି ବି ମଧ୍ୟ କରୁଛୁ ଆରାମସେ, ସଦ୍ଭକ୍ତି ଆଜ୍ଞା।
ଭଉଣୀ, ହାତରେ କଣ ଧରିଛନ୍ତି?
ସାର୍, ଇଏ ହଉଛି ପୁଅର ଯୋଉ ରିପୋର୍ଟ, ଥାଇରଏଡ ରିପୋର୍ଟ। ଇଏ ହଉଛି ପୁଅର ରିପୋର୍ଟ, ଯେମିତିକି ସବୁ କିଛି ନର୍ମାଲର ହେଲା ବୋଲିକା ତା ରିପୋର୍ଟ ଗୁଡାକ। ଆଉ ମୋର ଯେମିତିକି ଥାଇରଏଡ ଫାଷ୍ଟ ରିପୋର୍ଟଟା ଆସିଥିଲା ମୋର, ଏଇଟାରେ ପୁରା ଏକ୍ସେସ୍ ବାହାରି ଯାଇଥିଲା ଥାଇରଏଡ। ଇଏ ହଉଛି ତାର ରିପୋର୍ଟ। ଇଏ ହେଇଛି ସେକେଣ୍ଡ ଟାଇମ ଯୋଉ ମୁଁ ଟେଷ୍ଟ କରିଥିଲି ଥାଇରଏଡ। ଇଏ ହେଇଛି ସେକେଣ୍ଡ ଟାଇମର ରିପୋର୍ଟ, ଯୋଉଟା କି ମୋର ପୁରା ନର୍ମାଲ, ଯେମିତିକି ମେଡିସିନ ବି ଖାଇବାକୁ ପଡିବନି। ଇଏ ସବୁ ଲାଭ ହେଇଛି କେବଳ ସନ୍ଥ ରାମପାଲଜୀ ମହାରାଜଙ୍କ ଦୟାରୁ। ଆଉ ସନ୍ଥ ରାମପାଲଜୀ ମହାରାଜ ଜଣେ ଏମିତି ଗୁରୁ, ଯିଏକି ମାନେ ନିଜ ଶାରୀରିକ ସୁଖ, ମାନସିକ ସୁଖ, ଆଉ ଯେମିତିକି ଆର୍ଥିକ ସୁଖ, ସବୁ ପ୍ରକାର ସୁଖ। ଯେମିତି ଆମେ ଭକ୍ତି କଲେ ଅଟୋମେଟିକ, ସତ୍ ଭକ୍ତି କଲେ ସନ୍ଥ ରାମପାଲଜୀ ମହାରାଜ ଅଟୋମେଟିକ ମାନେ ତାର ପ୍ରଭାବ ନିହାତି ପଡିବ। ଯେମିତି ସତ୍ ଭକ୍ତି କଲେ ସେଇ ଭାବରେ ମତେ ମଧ୍ୟ ଲାଭ ମିଳୁଛି।
ଭଉଣୀ, ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରେ ଆପଣ ବହୁତ ଗୁଡ଼ାଏ ମାନେ ଶାରୀରିକ ସୁଖ ଏବଂ ଆଧ୍ୟାତ୍ମିକ ସୁଖ ପାଇଛନ୍ତି। ତ ଆପଣଙ୍କୁ ଦେଖୁଥିବା ଦର୍ଶକମାନଙ୍କୁ ଆପଣ କଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସନ୍ଦେଶ ତ ନୁହଁ, ମୁଁ ପ୍ରାର୍ଥନା ହିଁ କରିବି ଆଜ୍ଞା। କାହିଁକି ନା ଦେଖନ୍ତୁ, ଆମକୁ ସତ ଭକ୍ତି ଯୋଉ ଗୁରୁ ଦେଖଉଛନ୍ତି କହୁଛନ୍ତି, ଆମେ ସେଇଗୁଟା ହିଁ ଦେଖିକି ଶୁଣିବା ନିହାତି ଉଚିତ। କାହିଁକି ନା ଦେଖନ୍ତୁ, ଆଜିକା ଡେଟରେ ବହୁତ ତ ମାନେ ଗୁରୁମାନେ ଅଛନ୍ତି, ଯେମିତିକି ବହୁତ ପ୍ରକାର ସାଧନା କରିବା ପାଇଁ ବତଉଛନ୍ତି, କିନ୍ତୁ ସତ୍ ଯୋଉ ସତ୍ ଭକ୍ତି ଶିଖିବାକୁ ହେଲେ ସତ୍ ଗୁରୁ ଜଣେ, ଯେମିତିକି ସତ୍ ଜ୍ଞାନ, ସତ୍ ଭକ୍ତି ଆଉ ସତ୍ ଗୁରୁ ବି, ସେ ବି ସ୍ୱୟଂ ସଦ୍ଗୁରୁ, ସତ୍ ଲୋକକୁ ନେବାକୁ ଆମ ଯିଏ ନେବାକୁ ଆସିଛନ୍ତି। ଆଉ ତାଠୁ ବଳିକି ଆଉ ଇଏ ଜିନିଷ ତ ନାହିଁ। କିନ୍ତୁ ଏତିକି କହିବି, ପ୍ରାର୍ଥନା କରିବି ସବୁ ଜଗତର ଭାଇ ଭଉଣୀ ମାନଙ୍କୁ, ଆପଣମାନେ ସନ୍ଥ ରାମପାଲଜୀ ମହାରାଜଙ୍କର ଦ୍ୱିପହରର ଯୋଉ ଶ୍ରଦ୍ଧା ଚ୍ୟାନେଲ ଦିନ 2ଟାରୁ 3ଟା ପର୍ଯ୍ୟନ୍ତ ଆସୁଛି ସତ୍ସଙ୍ଗ, ଆଉ ଯେମିତିକି ସନ୍ଧ୍ୟା 7:30ରୁ 8:30 ପର୍ଯ୍ୟନ୍ତ ଆସୁଛି ସତ୍ସଙ୍ଗ। ଆଉ ଆପଣ ସତ୍ସଙ୍ଗ ଦେଖନ୍ତୁ। ସତ୍ସଙ୍ଗ ଦେଖିକି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଯେମିତିକି ମୁଁ ଆଜି ଯଦି ଆଜିକା ଯୁବପିଢି ହିସାବରେ ମୁଁ ଯଦି ଆଜି ମାନେ ଆଗ୍ରହୀ ହେଇପାରିଛି, ଆପଣମାନେ ତ ନିହାତି ସେଇ ବେଦ ଶାସ୍ତ୍ରରୁ ଯଦି କି ଆମ ହିନ୍ଦୁ ଧର୍ମର ଯୋଉ ବେଦ ଶାସ୍ତ୍ରକୁ ଯଦି ଖୋଲିକି ପ୍ରମାଣ ସହିତ ଦେଖାଉଛନ୍ତି ସନ୍ଥ ରାମପାଲଜୀ ମହାରାଜ, ଆମେ ନିହାତି ସେଟାକୁ ଗ୍ରହଣ ଯୋଗ୍ୟ ବୋଲି ଭାବିବା। ଆଉ ଆପଣମାନେ ବି ନିହାତି ସତ୍ସଙ୍ଗ ଶୁଣନ୍ତୁ।
ଧନ୍ୟବାଦ ଭଉଣୀ।
ସତ୍ ସାଇ।